ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏକ ବିଶେଷ ବିଷୟ ଶିଖାଇବାକୁ ଚାହିଁବି। ଯଦି ଆପଣମାନଙ୍କ CA ଫର୍ମଟା ଫିଲ୍ଅପ୍ ହୋଇସାରିଛି, ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ଆପ୍ଲାଏ କରିଛନ୍ତି +2 ଜଏନ୍ ପାଇଁ କିମ୍ବା +3 ଜଏନ୍ ପାଇଁ, ତ ଆପଣମାନେ ଦେଖିନିଅନ୍ତୁ କେମିତି ସାମ୍ସ ୱେବସାଇଟ୍ରୁ ବା ପୋର୍ଟାଲରୁ ଆପଣମାନେ ତାହାକୁ ଡାଉନଲୋଡ଼୍ କରିପାରିବେ। ତତ୍ ସମ୍ପର୍କିତ କିଛି ବିଷୟ ଆମମାନେ ଶିଖିନେବା। ଚାଲନ୍ତୁ, ଆପଣମାନେ ଯିବେ ବର୍ତ୍ତମାନ ଗୁଗଲ କ୍ରୋମ୍କୁ ଯିବେ, ଓପେନ୍ କରିବେ। ଦେଖନ୍ତୁ, ପୂର୍ବରୁ ଥିଲା, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଏତିକି ଟାଇପ୍ କରନ୍ତୁ ସାମ୍ସ, ଯାହା ପୂର୍ବରୁ ପଳେଇ ଆସିଲା। ଦେଖନ୍ତୁ, ଆପଣମାନେ samsodisha.gov.in ଏଇ ୱେବସାଇଟ୍କୁ ଯିବେ। ତାପରେ ଆପଣମାନେ ଓପେନ୍ କରିବେ। ଓପେନ୍ କଲା ପରେ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଆଉ ନେଟ୍ ସ୍ଲୋ ଅଛି। ତ ଯାହା ଓପେନ୍ ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ତ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ ବର୍ତ୍ତମାନ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନେ ଯଦି ଏହାକୁ ଡେସ୍କଟପ୍ ମୋଡ଼କୁ ନେବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଥ୍ରୀ ଡଟ୍କୁ ମୁଁ ଆଉ ଥରେ ଦେଖାଇବାକୁ ଚାହିଁବି। ଉପରକୁ ରହିଛି ରାଇଟ୍ ସାଇଡ଼୍, ଥ୍ରୀ ଡଟ୍କୁ ଯିବେ। ପୁଣି ଆପଣମାନେ ତଳକୁ ଯିବେ, ତ ଡେସ୍କଟପ୍ ସାଇଟ୍ରେ ଆପଣମାନେ ରାଇଟ୍ଟି ବା ଟିକ୍ ଚିହ୍ନଟି ଦେଇଦେବେ। ତାହା ଓପେନ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ପୂର୍ବରୁ ଯଦି ଆପ୍ଲାଏ କରିଛନ୍ତି, ଆପଣମାନେ CF intimation ଚାହୁଁଛନ୍ତି +2ରେ ଜଏନ୍ କରିବାକୁ କିମ୍ବା +3ରେ, ଯାହା ବି ହେଉ ସେମ୍ ପ୍ରୋସେସ୍ ରହିଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ +2ରେ ଜଏନ୍ କରିବେ କେମିତି, ଆପଣମାନଙ୍କର ଇଣ୍ଟିମେସନ୍ ପାଇବେ କେମିତି? ତ ଆପଣମାନେ ପୂର୍ବରୁ ତା'ର ID ରଖିଛନ୍ତି, ୟୁଜର୍ ID ଏବଂ ପାସୱାର୍ଡ଼। ତ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିନିଅନ୍ତୁ। ତ ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶୋ କରୁଛି। ତ ଆପଣମାନେ ସେଲେକ୍ଟ କ୍ଲାସ୍, ଯାହାକି 11th ଆପଣମାନେ ଚୁଜ୍ କରିବେ। ଯାହା ପୂର୍ବରୁ ଦେଇଛନ୍ତି, ୟୁଜର୍ ID ଆପଣମାନେ ଦେବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖେଇବି, ଗୁଡ଼ାଏ ରହିଛି, କିନ୍ତୁ ସେଥିମଧ୍ୟରୁ ମୁଁ ଗୋଟିଏ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ତ ଆପଣ ଦେଖିନିଅନ୍ତୁ। ତାପରେ ପାସୱାର୍ଡ଼ ଦେବେ, ପୁଣି କ୍ୟାପଚାଟି ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ କ୍ୟାପଚା ଦେଲି। ଏହାକୁ ସାଇନ୍ ଇନ୍ କରିନେଉଛି। ଆପଣମାନେ ଦେଖିନିଅନ୍ତୁ। ତ ମୋର ପ୍ରିୟର ଷ୍ଟୁଡେଣ୍ଟ ବନ୍ଧୁଗଣ, ଆପଣମାନେ ଏହିପରି ଇଣ୍ଟରଫେସ୍ଟି ପାଇବେ। ତ ଯାହା ପୂର୍ବରୁ ଆପ୍ଲାଏ କରିଥିଲେ ଆପଣମାନେ, CAF print କରି ସାରିଛନ୍ତି, ପେମେଣ୍ଟ ଦେଇ ସାରିଛନ୍ତି, ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି, ତ ଆପଣମାନଙ୍କର ପେଣ୍ଡିଂ ରହିଲା ଇଣ୍ଟିମେସନ୍, ଆପଣମାନଙ୍କୁ ଶୋ କରିବ ପେଣ୍ଡିଂ। ତଥାପି ଆପଣମାନେ କ'ଣ କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଲେଫ୍ଟ କର୍ଣ୍ଣର ଯିବେ, ଥ୍ରୀ ଡଟ୍ ଦେଖୁଛନ୍ତି? ଥ୍ରୀ ଡଟ୍ ମୁଁ ଆପଣମାନଙ୍କୁ ଚଉଡ଼ା କରି ଜୁମ୍ କରି ଦେଖେଇବାକୁ ଚାହିଁବି। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖୁଛନ୍ତି, ତଳକୁ ରହିଛି ଇଣ୍ଟିମେସନ୍ ଲେଟର୍। ଆପଣମାନେ ସେଥିରେ କ୍ଲିକ୍ କରିନିଅନ୍ତୁ, ଟଚ୍ କରନ୍ତୁ। ଆପଣ ଟଚ୍ କଲା ପରେ ନିହାତି ତା ଓପେନ୍ ହେବ। ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଟଚ୍ କରାଯିବ ବା କ୍ଲିକ୍ କରାଯିବ, ତେବେ ଏହିପରି ଇଣ୍ଟରଫେସ୍ଟି ଆପଣମାନେ ପାଇଯିବେ। ତ ପାଇଲା ପରେ ଆପଣ ରାଇଟ୍ କର୍ଣ୍ଣରକୁ ଦେଖନ୍ତୁ, ନେମ୍ଟି ରହିବା ତଳେ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ ଲେଖାହେଇଛି। ସେଥିରେ ଆପଣମାନେ ଟଚ୍ କରିନେବେ। ଟଚ୍ କରିବା ସଙ୍ଗେ ସଙ୍ଗେ ଆଉ ଇଣ୍ଟିମେସନ୍ଟି ଶୋ ହୋଇଯିବ। ଆପଣମାନେ କ'ଣ କରିବେ ନା ଡାଉନଲୋଡ଼୍ କରିବେ। କେମିତି ଡାଉନଲୋଡ଼୍ କରିବେ? ପ୍ରିଣ୍ଟର୍ସର ଏକ ସିମ୍ବଲ୍ ରହିଥିବ, ସେଥିରେ ଆପଣମାନେ ଟଚ୍ କରିବେ। ଟଚ୍ କରିବା ପରେ ମୋବାଇଲରୁ ଯଦି ପ୍ରିଣ୍ଟିଂ ହୋଇପାରୁନି, ତ ଆପଣମାନେ ତାହାକୁ PDF ଫାଇଲ୍ରେ ସେଭ୍ କରି ଆଉ ଯେତେବେଳେ ଦେଖୁଛନ୍ତି, ଏହିପରି ଇଣ୍ଟରଫେସ୍ ପାଇଯିବ ଆପଣମାନେ ଇଣ୍ଟିମେସନ୍ଟି। ତାପରେ ଆପଣମାନେ କ'ଣ କରିବେ? ରାଇଟ୍ କର୍ଣ୍ଣରକୁ ଯାଆନ୍ତୁ। ଦେଖନ୍ତୁ, ଫଟୋର ଉପରେ ରହିଛି ପ୍ରିଣ୍ଟିଂର ଯାହା ରହିଛି ସିମ୍ବଲ୍, ଟଚ୍ କରିନିଅନ୍ତୁ। ଟଚ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଆକୁ କେମିତି ସେଭ୍ କରିବେ PDF ଫାଇଲ୍ରେ, ଆଉ ଆପଣମାନେ ପ୍ରିଣ୍ଟର୍ସ ପାଖକୁ ଗଲା ପରେ PDF ଫାଇଲ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବି କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖୁଛନ୍ତି ଉପରେ ଥ୍ରୀ ଡଟ୍, ତ ଆପଣମାନେ ଥ୍ରୀ ଡଟ୍କୁ ଯାଆନ୍ତୁ, ରାଇଟ୍ କର୍ଣ୍ଣରକୁ ଏମିତି ଆସିବ ସେଭ୍ ଆଜ୍ PDF। ତ ଆପଣମାନେ ଏମିତି PDF ଆକାରରେ ମଧ୍ୟ ସେଭ୍ କରିପାରିବେ। ତଳକୁ ଦେଖନ୍ତୁ, ତଳକୁ ସେଭ୍ ଲେଖା ହେଇଛି ଇଣ୍ଟିମେସନ୍। ତ ଆପଣ କ'ଣ କରିବେ? ଯାହା ନାଁରେ ସେଭ୍ କରିବେ ଇଣ୍ଟିମେସନ୍ଟି, ତାଙ୍କ ନାଁ ଲେଖିଦେବେ, ତ ଫାଇଲ୍ଟି ସେଭ୍ ହେଇଯିବ। ବାସ୍, ବର୍ତ୍ତମାନ ଫାଇଲ୍ଟି ସେଭ୍ ହୋଇଯାଇଛି। ଭ୍ୟୁ ଦେଖେଇଦେବି ମୁଁ ଆପଣମାନଙ୍କୁ, ତ ଫାଇଲ୍ କେମିତି ସେଭ୍ ରହିବ। ନିଶ୍ଚୟ ଯେଉଁଟା ମୋ ଫାଇଲ୍ ଦେଖୁଛନ୍ତି ଆପଣମାନେ, PDF open କରିବି, ଆପଣମାନେ ଦେଖିପାରୁଛନ୍ତି, ଏ ହେଲା ସେଇ ଫାଇଲ୍ଟି। ତ ଏହିପରି ଭାବରେ ଆପଣମାନେ ଇଣ୍ଟିମେସନ୍ ପାଇବେ। ଆଉ ପ୍ରିଣ୍ଟ ଆଉଟ୍ ଯଦି ଆପଣମାନଙ୍କ ପାଖରେ ପ୍ରିଣ୍ଟର୍ସ ନଥିଲେ, ପ୍ରିଣ୍ଟର ପାଖକୁ ଯାଇ ଆପଣମାନେ ପ୍ରିଣ୍ଟ କରିପାରିବେ। Thanks for watching this channel. ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ବି ସେୟାର କରିବେ। Thank you.